ନବୀନ ନାରାରେ କମ୍ପିଲା ବିକ୍ଷୋଭ ସ୍ଥଳ। ଲାଗିଲା ନାରା, "Twinkle twinkle little star, Naveen Patnaik superstar." ଦରଦାମ ବୃଦ୍ଧି ବିରୋଧରେ ବିକ୍ଷୋଭରେ ସାମିଲ ହେଲେ ନବୀନ। ରାଜ୍ୟ ସରକାରଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଆରେ ଦରଦାମ ବୃଦ୍ଧି କରିବା ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଚଳିବ। ଆରେ ଦରଦାମ ବୃଦ୍ଧି ଚଳିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଆରେ ମୋହନ ସରକାର ଡାଉନ ଡାଉନ। ଆରେ ଦରଦାମ ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ। ଆରେ ମୋହନ ସରକାର ଡାଉନ ଡାଉନ। ଆରେ ବିଜେଡି ଜିନ୍ଦାବାଦ। ନବୀନ ସରକାର ଜିନ୍ଦାବାଦ। ଜିନ୍ଦାବାଦ।
ମୋହନ ମାଝୀ ସରକାରଙ୍କୁ ମହଙ୍ଗା ମାଡ଼ ସରକାର ବୋଲି ନବୀନ କହିଛନ୍ତି। ବିକ୍ଷୋଭ ସ୍ଥଳରେ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି, ଜୁନ୍ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, ହେଲେ ଦରଦାମ ବଢ଼ି ବଢ଼ି ଚାଲିଛି। କିଛି ଆକ୍ସନ ନାହିଁ, ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏହି ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, ହେଲେ ଲୋକଙ୍କ ସୁଖ ଦୁଃଖରେ ଏମାନଙ୍କ ସମ୍ପର୍କ ନଥିବା ଜଣାପଡ଼ୁଛି। ଅତ୍ୟାବଶ୍ୟକୀୟ ଜିନିଷ ଦାମ ଆକାଶ ଛୁଆଁ ହେଲାଣି। ଦର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଆଇମା ଗପ କହି ସରକାର ଖୁସି କରାଉଛନ୍ତି, ଲୋକଙ୍କ ବଞ୍ଚିବା କଷ୍ଟ ହୋଇଗଲାଣି। ଅଦିନିଆ ବର୍ଷା ପାଇଁ ଚାଷୀ ପ୍ରତିଦିନ ଆତ୍ମହତ୍ୟା କରୁଛି। ଦରଦାମ ବୃଦ୍ଧି ସହିତ ଅଦିନିଆ ବର୍ଷା ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟି ଯାଇଛି। ଦରଦାମ ବୃଦ୍ଧି ପାଇଁ ହାଣ୍ଡିଶାଳରେ ମାଆମାନେ କାନ୍ଦୁଥିବା ବେଳେ ଫସଲ ନଷ୍ଟ ଦୁଃଖରେ ଚାଷୀ କାନ୍ଦୁଛନ୍ତି। ହେଲେ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ମିଛ କଥା ଓ ମିଛ ପ୍ରତିଶ୍ରୁତି ଦେଇ ଏହି ସରକାର କ୍ଷମତାକୁ ଆସିଛି। ବିଜେଡିଠାରୁ କମ୍ ଭୋଟ ପାଇକି ସରକାରକୁ ଆସିଛି। ଡବଲ ଇଞ୍ଜିନର ଡବଲ ମାଡ଼। ସବୁ ଜିନିଷରେ ଜିଏସ୍ଟି, ଗରିବ ଲୋକ ବେଶୀ ଜିଏସ୍ଟି ଦେଉଛନ୍ତି। ବିଜେପି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ୍ ବେଳକୁ ଏମ୍ଏମ୍ ସରକାର, ମାନେ ମହଙ୍ଗା ମାଡ଼ ସରକାର। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ଏମାନଙ୍କ ଅସଲ ଚେହେରା ଖୋଲିଦେବ।
ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ, ଖୋର୍ଦ୍ଧା ଜିଲ୍ଲା। ଗୋଟେ କଥା ହେଉଛି, ସରକାର ବିଜୁ ଜନତା ଦଳ ଡିଫିଟେଡ୍ ହେଲା। ଭାରତୀୟ ଜନତା ପାର୍ଟି ସରକାର କରିସାରିଲା ପରେ ସରକାର ଏପରିକି ନିର୍ବାଚନ ଠାରୁ ଆଜି ସୁଦ୍ଧା ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦର ବୃଦ୍ଧି ବିରୋଧରେ ଆଜି ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଡାକରାରେ ସାରା ଓଡ଼ିଶା ରାଜ୍ୟରୁ ସମସ୍ତ ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀମାନେ ଆଜି ଆସି ଏ ଲୋୟର ପିଏମ୍ଜିରେ ସରକାରଙ୍କର ବିରୁଦ୍ଧରେ ଆଜି ଏଠି ସମସ୍ତେ ମେଳି ହେଇଛନ୍ତି। ଏ ଦରଦାମ ପ୍ରତିବାଦ ଯାହା କରାଯାଉଛି, ଏଥିରୁ ଯଦି ସରକାର ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଗାଁ ଗହଳି ଠାରୁ ଆରମ୍ଭ କରିକି କ୍ୟାପିଟାଲ ପର୍ଯ୍ୟନ୍ତ ରାଜରାସ୍ତାରେ ହିଁ ଲଢ଼େଇ ହେବ।
କଣ କହିବେ, ୟା ପରେ ପୁଣି ବିଜୁ ଜନତା ଦଳ ଆସିବ କି?
ନିଶ୍ଚିତ ଭାବେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଆସିବ। କୌଣସି ଏକ ଜାଲିଆତି କରି ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନରେ ଜିତି ଯାଇଛି, ଯାହାକି ଜନସାଧାରଣଙ୍କର ଚିନ୍ତାଧାରା ଭିତରେ ନଥିଲା। ନିଶ୍ଚିତ ଭାବେ ଗାଁ ଗହଳିରେ ତଳ ସ୍ତରରେ ହଜାର ହଜାର ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କର ସମର୍ଥକ ଅଛନ୍ତି। ତାହା ନିଶ୍ଚିତ ଭାବେ ପ୍ରତିଫଳିତ କରିବା ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ତାର ପ୍ରତିଫଳିତ ନିଶ୍ଚିତ ଭାବେ କରିବ।
ଯୋଉ ବଡ଼ପାଟ ସୁନ୍ଦରପୁର ଜିପି।
ସାର୍, କଣ କହିବେ, ବିଗତ ଦିନ ହବ ଯୋଉ ଦରଦାମ ବୃଦ୍ଧି ହେଇଛି ଏବଂ ଡବଲ ଇଞ୍ଜିନ ସରକାର ମିଛ ପ୍ରତିଶ୍ରୁତି ଦଉଛି, ଆଜି ଧାରଣାରେ ଆସିଛନ୍ତି, କଣ କହିବେ ସାର୍?
ଡବଲ ଇଞ୍ଜିନ ସରକାର ମିଛ ପ୍ରତିଶ୍ରୁତି, ଭୋଟ ହାଇଜାକ୍ କରିକି ଏପଟ ସେପଟ କରିକି ଜିତିଛନ୍ତି। ତାଙ୍କର ସରକାର 6 ମାସ 7 ମାସ ହେଲାଣି, କହୁଛନ୍ତି ଆମେ ପିଲା ସରକାର, ଠିଆ ହେଇପାରୁନୁ, ଗୋଡ଼ ଠିକ୍ ନାହିଁ, ମୁଣ୍ଡ ଠିକ୍ ନାହିଁ। 30 ଜିଲ୍ଲାରୁ ଆସିଛନ୍ତି, ତାଙ୍କର 6ଟା ଏପର୍ଯ୍ୟନ୍ତ ଫିଲ୍ଅପ୍ କରିପାରିଲେନି ମିନିଷ୍ଟ୍ରିରେ। ତାପରେ କିଏ କ'ଣ କହୁଛି, କେଉଁ ବିଭାଗର ମନ୍ତ୍ରୀ କ'ଣ କହୁଛି, ତାର ତାଳମେଳ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ ପାଲା ଗାୟକ ଭଳିଆ ଏକର ସେକର ମାନୁନାହାନ୍ତି। ଖୋଦ ବିଜେପି ସଭା
ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ଲୋକ ଭିତରେ କ୍ୱାର୍ଟର ଭିତରେ ପଶି ଯାଉଛନ୍ତି।
ହଁ।
ମୁଖ୍ୟମନ୍ତ୍ରୀ କହୁଛନ୍ତି, ହଁ ଆସ ଦେଖା କର।
ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଳିଆ ଲୋକ କେହି ନାହାନ୍ତି। ଏଭଳିଆ ଲୋକ ଲୋକଙ୍କ ସରକାର କହୁଛନ୍ତି।
ମାନେ ସିଏ ଭାବୁଛନ୍ତି ଓଡ଼ିଆ ଲୋକ ସବୁ ଓଲା।
ଏଠି ନବୀନ ନିବାସ ଏବେ ବି ସୁଦ୍ଧା ଲୋକ ଯାଇପାରୁନାହାନ୍ତି, ପାସ୍ ଦେଖେଇକି ଯାଉଛନ୍ତି, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ପାଖକୁ ଦୌଡ଼ି ଚାଲି ଯାଉଛନ୍ତି। ତା ତାତ୍ପର୍ଯ୍ୟ କଣ ଅଛି?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗାରିମା ଅଛି, ବୁଝିଲେ କି? ଯେମିତି ଗଭର୍ଣ୍ଣର ହାଉସ ଭିତରକୁ ଗଲା ବେଳକୁ ଗୋଟେ ପ୍ରୋଟୋକଲ ମାନିବାକୁ ପଡ଼ିବ, ସେମିତି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଚାମ୍ବର ହଉ କି ଗ୍ରିଭାନ୍ସେସ୍ ପ୍ଲେସେସ୍ ହଉ କି କ୍ୱାର୍ଟର ହଉ, ଗଲା ବେଳକୁ ଗୋଟେ ପ୍ରୋଟୋକଲ ରହିବା ନିହାତି ଜରୁରୀ। କିନ୍ତୁ ଇଏ ଶଳା ଦିଟା ଯାକ ସରକାର ତାଙ୍କର ଖାଲି କଥାରେ ଚାଲିଛି ସବୁ। ମୁଢ଼ିଠୁ ଆରମ୍ଭ କରି କୋଉଥିରେ GST ନାହିଁ ଆପଣ କହିଲେ? ଆଡ଼େ ସୁଭଦ୍ରା ଯୋଜନା ଦେଲେ 5000 ଟଙ୍କା, ଦିନକୁ 27 ଟଙ୍କା ଆଠଣା ପଇସା, କିନ୍ତୁ ସେଇଦିନ ରାତିରେ ତେଲ ଲିଟର 20 ଟଙ୍କା ବଢ଼େଇ ଦେଲେ। ବୁଝିଲେ?
କଣ କହୁଛନ୍ତି, ଆଗାମୀ ଦିନରେ କଣ ବିଜେଡି ଏଇଭଳିଆ ରାଲି କରିବ?
ଆଗାମୀ ଦିନରେ ସିଏ ବି ଜାଣିଗଲେଣି, ଆମକୁ କହିବାକୁ ପଡ଼ିବ ନାହିଁ କି ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ, ବୁଝିଲେ କି? ଆପଣମାନେ ସମସ୍ତେ ପାଣ୍ଡିଆନକୁ ବିରୋଧ କରି କରିକି ସେ ପଳେଇଲେ, କିନ୍ତୁ ଏଥରକ ଆପଣ ଚେଷ୍ଟା କଲେ ବି ଆଉ ଓଡ଼ିଆ ଲୋକଙ୍କୁ ଆଉ ବୋକା ବନେଇ ପାରିବେନି। ନିଶ୍ଚିତ ଭାବରେ ରିପିଟ୍ ହେବ ସରକାର ବିଜୁ ଜନତା ଦଳର, ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଦେଖନ୍ତୁ ନ ଦେଖନ୍ତୁ, ଯୋଉ କିଛି ଦିନ ଧରିକିରି ଆସିଲେ ସରକାର ହେଲା, ସେଥିରେ ତାଙ୍କର ଯାହା ଯାହା ସବୁ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ଫିଲ୍ଅପ୍ ହେଇ କରିନାହାନ୍ତି ଏବଂ ଆଗକୁ କ'ଣ କରିବେ ନ କରିବେ ସେଇଟା ଅଲଗା କଥା। ବର୍ତ୍ତମାନ ଲୋକ ବିଭିନ୍ନ ପ୍ରକାର ସମସ୍ୟା ସହିତ ସାମିଲ ଅଛନ୍ତି, ଅର୍ଥାତ୍ ଦରଦାମ ଉପରେ ବହୁତ ପ୍ରକାର ସମସ୍ୟା ସହିତ ପୁରା ଏକଦମ ସାଂଘାତିକ ଭାବରେ ଅଛନ୍ତି, ଇତ୍ୟାଦି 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 ଇତ୍ୟାଦି। ସେ ଦୃଷ୍ଟିରୁ ଆଗକୁ ଆମେ ଚାହୁଁଛୁ ସାଧାରଣ ଲୋକ ସେମାନେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତାଙ୍କର ଡେଲି ଯେଉଁ ମାନେ ପ୍ରତିଦିନ ଯେଉଁ ଜୀବନରେ ସେମାନେ ସୁରକ୍ଷିତ ଭାବରେ ଚଳନ୍ତୁ, ବହୁତ କମରେ ଚଳନ୍ତୁ। ଆଗରୁ ଯେମିତି ନବୀନ ବାବୁ ଥିଲେ, ସବୁ କଥା ଠିକଠାକ ଚାଲିଥିଲା, ଏବେ ମଧ୍ୟ ଠିକଠାକ ଚାଲୁ। ମୋହନ ବାବୁ ଏଟାକୁ ପାରୁନାହାନ୍ତି। ଆଉ ଅଧିକ କଥା ଆପଣମାନେ ଜାଣିଛନ୍ତି, ଓଡ଼ିଶାର ବୋଝଭାର ଆଉ ଇତ୍ୟାଦି କଥା ଆପଣମାନେ ଜାଣିଛନ୍ତି। ଆମେ ଅଧିକ କିଛି କହିବୁନି।
ଆଗାମୀ ଦିନରେ କଣ ବିଜୁ ଜନତା ଦଳ ପୁଣି ଆଉଥରେ?
ଏଇ ପାଖାପାଖି ପଳେଇ ଆସିଯାଇପାରେ। ବିଜୁ ବାବୁଙ୍କ ପୁଅ ନବୀନ ବାବୁ ଏଇ ପାଖାପାଖି ଆସି ଯାଇପାରନ୍ତି, କାହିଁକିନା ଇଏ ଚଳେଇ ପାରିବେନି, ଏ ସଂସ୍ଥା ସେ ଚଳେଇ ପାରିବେନି।
କୁହନ୍ତୁ।
ଗୋଟେ 24 ବର୍ଷର ପୁରୁଣା ସରକାର ଥିଲା, ଯେଉଁ ସରକାର ପ୍ରତି ଗରିବ ଲୋକଙ୍କର ଗୋଟେ ଭରସା ଥିଲା। ଆଜି ମ୍ୟାଡ଼ାମ୍, ଆପଣ ଏ ଜନସମୁଦ୍ରକୁ ଦେଖିକି ଜାଣିପାରୁଥିବେ, ଲୋକମାନଙ୍କ ମନରେ ଯଦି କଷ୍ଟ ନଥାନ୍ତା, ଲୋକମାନେ ଆଜି ଏ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତେ। ତେବେ ଦରଦାମ ବିଷୟରେ ତ ଆପଣ ତ ଲୋକଙ୍କୁ ସଚେତନ କରନ୍ତି, ତେଣୁକରି ଆପଣ ଅନୁଭବ କରିପାରୁଥିବେ ଏ ଜନସମୁଦ୍ରକୁ ଦେଖିକି।
ଆପଣ ଦେଖିପାରୁଥିବେ ଲୋକଙ୍କର କେତେ ସମାଗମ ବିଜେଡିର ହେଇଥିଲା। ଆଗାମୀ ଦିନରେ କଣ ବିଜେଡି ପୁଣି ଆସିବ ଲାଗୁଛି?
କେମିତି ନୁହେଁ ମା, ଯେ ଗୋଟେ ଲୋକ ଥିଲା ଜନପ୍ରତିନିଧି, ସେ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କର ପୁଅ ନବୀନ ପଟ୍ଟନାୟକ ଆଇଲା ପରେ 2000 ମସିହା, 99 ମସିହାକୁ ବାତ୍ୟାକୁ ଦେଖିଲେ ଆପଣ, ତାପରେ 20 ବର୍ଷ 24 ବର୍ଷରେ ଓଡ଼ିଶାର ବିକାଶକୁ ଦେଖିଲେ ଆପଣ ଅନୁଭବ କରିପାରିବେ ପ୍ରକୃତ କ'ଣ ପରିବର୍ତ୍ତନ ଆଉ।
କଣ କହିବେ, ଏଭଳି ଯୋଉ ପ୍ରୟାସ ହେଇଛି, ଆଜି ନବୀନ ପଟ୍ଟନାୟକ ନିଜେ ମଧ୍ୟ ଆସିକି ପହଞ୍ଚିଥିଲେ ମଞ୍ଚ ଉପରେ, କହିଲେ ନିଜେ ଏ ବିଜେଡି ବିଜେପି ହଉଛି ଧୋକାବାଜ, କଣ କହିବେ?
ବିଜେପି ତ ଧୋକାବାଜ ଜଣେ। ଆମେ ବି ବିଜେପି ଦଳକୁ ଯିଏ ତିଆରି କରିଥିଲେ ସ୍ୱର୍ଗତ ଆପଣଙ୍କର ଅଟଳ ବିହାରୀ ବାଜପେୟୀକି ଆମେ ସମ୍ମାନ କରୁଛୁ, ଲାଲକୃଷ୍ଣ ଆଡ଼ଭାନୀକି ସମ୍ମାନ କରୁଛୁ। ସେ ବିଜେପି ସେତେବେଳେ ଅଲଗା ଢଙ୍ଗରେ ଥିଲା, କିନ୍ତୁ ଆଜି ସେ ବିଜେପି ନାହିଁ। ଆଜି ଗୋଟେ ସରକାର ଯେ ନରେନ୍ଦ୍ର ମୋଦି, ତା ସହିତ ଦ୍ୱିତୀୟ ହେଉଛନ୍ତି ଆମର ଅମିତ ଶାହ, ସେ ଭାରତକୁ ଲୁଟିବା ସହିତ ଆମ ଓଡ଼ିଶାକୁ ଚେଷ୍ଟା କରୁଛନ୍ତି ଲୁଟିବା ପାଇଁ।
ବଳଭଦ୍ର ବାଗ, ଜିଲ୍ଲା ପରିଷଦ ଆଠଗଡ଼ 3 ନମ୍ବର ଜୋନ୍।
କଣ କହିବେ, ଆଜି ଯୋଉ ଦରଦାମ ବୃଦ୍ଧି ନେଇ
ଆଜି ଏଇ ସମାଗମ ସାରା ଓଡ଼ିଶାର ସବୁ ଯୁବ ଛାତ୍ର ମହିଳାମାନେ ସବୁ ଆଜି ଓଡ଼ିଶା ପାଇଁ ଯେଉଁ ଅବହେଳା କରାଯାଉଛି, ଯେଉଁ ଅହେତୁକ ଦର ସବୁ ବୃଦ୍ଧି ପାଉଛି, ତେଲ ଲୁଣଠୁ ରସୁଣ କିଲୋ 400 ଟଙ୍କା, ପିଆଜ କିଲୋ 60, ଆଳୁ କିଲୋ 40, ଏଇ ଯେଉଁ ଦର ବଢ଼ୁଛି, ଏଥିପାଇଁ ଲୋକମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଉଠିଛି। ସରକାର ଏହାର ବିଚାର କରୁନାହାନ୍ତି, ସେଥିସକାଶେ ପ୍ରତିବାଦ କରାଯାଉଛି। ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ଚାଷୀମାନେ ଯେଉଁ ବର୍ଷକର ଆହାର ସେମାନେ ଉପାର୍ଜନ କରିବେ ବୋଲି କରିଥିଲେ, କ୍ଷେତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସେଥି ସକାଶେ ସରକାର ମଣ୍ଡିରେ ଧାନ ନେଉନାହାନ୍ତି ଏପର୍ଯ୍ୟନ୍ତ, ସେଥି ସକାଶେ ପ୍ରତିବାଦ କରାଯାଇଛି। ଯଦି ସରକାର ଏହାକୁ ବିଚାର ନ କରନ୍ତି, ଆଗାମୀ ଦିନରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର କହୁଛନ୍ତି ସୁଭଦ୍ରା ଯୋଜନା ଆସିଛି, ସମସ୍ତେ ପଇସା ପାଇବେ, ଏଇଟା କଣ ସତ୍ୟ?
ମିଛ କଥା। ସରକାରକୁ ଆସିବା ପାଇଁ କହିଲେ 300 ୟୁନିଟ୍ ବିଜୁଳି ଦେବୁ, ଦେଲେ ନାହିଁ। 3500 ଟଙ୍କା ଭତ୍ତା ଦେବୁ, ଏପର୍ଯ୍ୟନ୍ତ ଦେଲେ ନାହିଁ। ଏବଂ ସୁଭଦ୍ରା ଯୋଜନାରେ କହିଥିଲେ ଏକକାଳୀନ 50,000 ଟଙ୍କା ଦେବା ପାଇଁ, ଖେଳିଲା ଭଳିଆ ଠକିଲା ଭଳିଆ 5000 ଟଙ୍କା ଲେଖା ଦେଉଛନ୍ତି।
ଯିବା। ସାର୍, ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୋ ପରିଚୟ ସରପଞ୍ଚ, ମେନପଦା ଗ୍ରାମ ପଞ୍ଚାୟତ, ଶ୍ରୀକାନ୍ତ ପଣ୍ଡା। ଆପଣମାନଙ୍କୁ କହୁଛି, ସାଧାରଣ ଲୋକ ପାଇଁ ଲୋନ୍ ଛାଡ଼ ନାହିଁ। ବିଜୟ ମାଲ୍ୟା, ଆଦାନୀ, ଅମ୍ବାନୀ ପାଇଁ ଲୋନ୍ ଛାଡ଼ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ କହୁଛେ ଯେ ଚାଷୀମାନେ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ତାଙ୍କ ଧାନକୁ ଗଜା ହେଇଯାଇଛି। ତମେ ଏଫିକ୍ୟୁ ଧାନ ନେବା ପାଇଁ ଚାହୁଁଛ। ଯଦି ଏଫିକ୍ୟୁ ଧାନ ନେବା ପାଇଁ ଚାହୁଁଛ, ଚାଷୀମାନଙ୍କୁ ତ ସପୋର୍ଟ କରିବା ଦରକାର, ସରକାର ତାକୁ ବହନ କରିବା ଦରକାର। ସରକାର ସେଇ ଜିନିଷଟା ଯଦି ବହନ ନ କରିବେ, ଚାଷୀ ହତାଶ ହେବ, ଚାଷୀ ଆତ୍ମହତ୍ୟା କରିବ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଦରଦାମ। ଦରଦାମରେ ହେଉଛି ଆମେ ସମସ୍ତେ ସନ୍ତୁଳିତ। କେବଳ ସାଧାରଣ ପରିବାର ନୁହଁ, ଆପଣମାନେ ବି, ଆପଣମାନେ ମିଡ଼ିଆ ଲାଇନରେ ଥିଲେ ବି ଆପଣମାନେ ବି ସନ୍ତୁଳିତ। ଯେଉଁଟା ଜିନିଷ ହେଉଛି, ଯେଉଁ ଜିନିଷ ରେଟ୍ ଦରଦାମ ରହୁଛି, ସେ ସାଧାରଣ ବେପାରୀ ମାନେ ନିଜେ ରହୁଛି, ଅନୁତପ୍ତ ରହୁଛି, ଆଉ ଆପଣମାନେ ବି ଅନୁତପ୍ତ ରହୁଛି। ସାଧାରଣ ପରିବାର, ଗୋଟେ ଚାଷୀ ପରିବାର ହଉ, ଖଟିକିଆ, ମୂଲିଆ, ମେହନତି, ଆମକୁ ଯେଉଁ ସରକାର ବିଜୁ ଜନତା ଦଳ ସବୁବେଳେ ଦରଦାମକୁ ନିୟନ୍ତ୍ରଣ କରି ରଖିଥିଲା, ସେ ନିୟନ୍ତ୍ରଣକୁ କବ୍ଜା କରିପାରୁନାହାନ୍ତି। 5-6 ମାସ ସରକାର ଭିତରେ ସିଏ ଆମକୁ ବହୁତ ରାସ୍ତାକୁ ଆଣିଛନ୍ତି। ଯଦି ଆମେ ରାସ୍ତାକୁ ତାକୁ ଭୋଟ ଦେଇ, ତମକୁ ଭୋଟ ଦେଇ, ତମକୁ ଯଦି ଭୋଟ ଦେଇ ଆମେ ରାଜରାସ୍ତାରେ ବୁଲିବୁ, ତାହେଲେ ସେ ଭୋଟର ମୂଲ୍ୟ କ'ଣ? ସେ ଭୋଟର ମୂଲ୍ୟ କ'ଣ? ବାସ୍। ଆଉ
ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ। ମୁଁ ଜଣେ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ। ହେଲା ଆମ ଏଇ ଯେଉଁ ସରକାର, ବିଜେପି ସରକାର, ରଙ୍ଗ ବଦଳା ସରକାର, ଆଜି ଚାଷୀ, ମୂଲିଆ, ଶ୍ରମିକ, ଖଟିଖିଆ, ମେହନତକାରୀ, ଏ ସବୁ ଲୋକ ଏ ଦରଦାମ ଯାହା ଏମାନେ ଆକାଶ ଛୁଆଁ କରିଛନ୍ତି। ଗୋଟେ ଲୋକ 500 ଟଙ୍କା ନେଇକି ଗଲାବେଳକୁ ମାର୍କେଟକୁ ଗୋଟେ ବ୍ୟାଗରେ ପରିବା ଟିକେ ତଳିରେ ପଡ଼ୁନାହିଁ। ତେଣୁ ଏ ସରକାର ତୁରନ୍ତ ମାନେ ବଦଳିବା ଦରକାର। ବଦଳିକି ଆମର ନବୀନ ବାବୁ ଯେଉଁ ଥିଲେ, ଯେମିତି ଭାବରେ ଚଳାଉଥିଲେ ସାଧାରଣ ଲୋକମାନଙ୍କୁ, ସେମିତି ଆମର ଭବିଷ୍ୟତରେ ସେଇ ସରକାର ଆସିବା ଦରକାର।
ବଜାର ନିୟନ୍ତ୍ରଣ ଏପର୍ଯ୍ୟନ୍ତ ସରକାର ବଜାରକୁ ନିୟନ୍ତ୍ରଣକୁ ନେଇପାରିଲେ ନାହିଁ। ଆଉ ସରକାର ଚଳେଇବେ ଏମାନେ କ'ଣ? ଆପଣମାନେ ବିଚାର କରନ୍ତୁ। ନବୀନ ସରକାର ଟାଇମରେ ଯେଉଁ ଯେଉଁ ପ୍ରଗତିମୂଳକ କାର୍ଯ୍ୟ ହେଇଥିଲା, ଇଏ କେବଳ କଲର ଚେଞ୍ଜ କରିକି ସେଇଆକୁ ହିଁ ଚାଲିଛନ୍ତି। ଆଙ୍କର ଆଉ କୌଣସି ଧନ୍ଦା ହିଁ ନାହିଁ, ଫଲୋ କରୁଛନ୍ତି କେବଳ। ଆଉ ବର୍ତ୍ତମାନ ଆସିଲେ କି ନାହିଁ, ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଋଣ ଭାରରେ ସାରା 4.5 କୋଟି ଜନତାଙ୍କୁ ଓଡ଼ିଶାର ଆଙ୍କୁ ଋଣ ଭାରରେ ବସେଇଲେ।
ଏଇ କୋରେଇ ନିର୍ବାଚନ, କୋରେଇ ବ୍ଲକ।
କଣ କହିବେ ଆପଣ?
ଅମୃତିଆ ସରପଞ୍ଚ ମୁଁ।
କଣ କହିବେ ଆପଣ କୁହନ୍ତୁ, ଆଜି ଆସିଛନ୍ତି।
ଇଏ ଯୋଉ ସାଧାରଣ ଲୋକମାନେ ଯୋଉ ହଇରାଣ କିଛି ହେଉଛନ୍ତି ଖାଇବା ପିଇବାରେ, ଦର ଦସ୍ତୁରି, ପିଆଜ, ରସୁଣ, ସବୁ ପ୍ରକାର ଯେତିକ ଜିନିଷ ସବୁ ଦର ଦସ୍ତୁରି ବଢ଼ିଯାଇଛି। ଲୋକମାନେ ଚଳିବେ କେମିତି? ସେଥିପାଇଁ ଆମେ ସରକାର ଯୋଉ ନବୀନ ବାବୁ ଯୋଉ ଭଳିଆ କରୁଥିଲେ, ଏ ସରକାର ସେଇଭଳିଆ କରିପାରୁନାହାନ୍ତି ବୋଲି ଆମେ ସେଇଆକୁ ଆସିଛୁ।
ଆଜି 25 ବର୍ଷ ହେଲା ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକ ତାର ଯେଉଁ ପ୍ରକାର କାର୍ଯ୍ୟକଳାପ କରି ଆସିଥିଲା, ଗରିବ ଗୁରୁଜନମାନଙ୍କର ବର୍ତ୍ତମାନ ସୁଖ ଦୁଃଖରେ ଭାଗିଦାର ହୋଇଥିଲା। ଆମ ଯେତେ ଗରିବ ଗୁରୁଜନମାନେ ସମସ୍ତେ ସୁଖ ଶାନ୍ତିରେ ରହିଥିଲୁ। କିନ୍ତୁ ଆଜି ଯେତେବେଳେ ଏଇ ଆମର ବର୍ତ୍ତମାନ ଆସିଲା ମୋହନ ଚରଣ ମାଝୀ, ଭାରତ ସରକାର ବର୍ତ୍ତମାନ ଯାହା କହୁଛନ୍ତି, ଆମର ଏଇଟା କ'ଣ କହୁଛି, କେନ୍ଦ୍ର ସରକାର, ସେଇ ସରକାର ଆସିବାରୁ ଏ ଲୋକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଦରଦାମ ବୃଦ୍ଧି କରି ଆଜି ଲୋକମାନଙ୍କୁ ଯେଉଁ ପ୍ରକାର କହିଥିଲା ଯେ ବର୍ତ୍ତମାନ ଆଜି 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବୁ, ସୁଭଦ୍ରା ଯୋଜନା ବର୍ଷକେ 5000 ଦେବୁ ନାରୀମାନଙ୍କୁ, ବର୍ତ୍ତମାନ କହିଥିଲା ମହିଳା ସଶକ୍ତିକରଣ କରିବା ପାଇଁ 50,000 ଦେବୁ, କିନ୍ତୁ ସୁଭଦ୍ରା 5000 ଦେଲା 5 ବର୍ଷ, ବର୍ଷକୁ 10,000 ଦେବ କହିକି 5 ବର୍ଷ ବିତାଇଛି। ଭତ୍ତା ବର୍ତ୍ତମାନ ବୃଦ୍ଧା ବୃଦ୍ଧମାନଙ୍କୁ 3500 ଟଙ୍କା ଦେବ ବୋଲି କହିଥିଲା। ଲୋକମାନଙ୍କୁ ପ୍ରଲୋଭିତ କରିକି ବର୍ତ୍ତମାନ କେନ୍ଦ୍ର ସରକାର ଏଇ ମୋହନ ମାଝୀ ଆଜି ରଙ୍ଗବୋଳା ସରକାର, ଆଜି ମିଥ୍ୟାବାଦୀ ସରକାର, ଏ ଲୋକମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ପ୍ରଲୋଭିତ ଦେଖାଇକି ଭୋଟ ନେଇଯାଇ ଆଜି ବର୍ତ୍ତମାନ ରେଟ୍ ଦରଦାମ ବର୍ତ୍ତମାନ ବୃଦ୍ଧି କରିଛି। ରସୁଣ କିଲୋକୁ 400 ଟଙ୍କା, ଶହକୁ 40 ଟଙ୍କା। ଆଳୁ କେଜି ବର୍ତ୍ତମାନ 50 ଟଙ୍କା। ଆଜି ଗରିବ ଖଟିଖିଆ ସମସ୍ତେ ବର୍ତ୍ତମାନ ଡାଲି 120, ତେଲ ରାତିକେ ବଢ଼େଇଲା 140 ଟଙ୍କା। ଏଇଭଳିଆ ଆମ ଚାଷୀ ବନ୍ଦୀ ଖଟିଖିଆ ମୂଲିଆ ସମସ୍ତଙ୍କ ତଣ୍ଟିରେ ଛୁରା ମାରିଲା ବର୍ତ୍ତମାନ କେନ୍ଦ୍ର ସରକାର। ଏ ମିଥ୍ୟାବାଦୀ ସରକାରକୁ କିଭଳି ଭାବରେ ଓଡ଼ିଶା ଜନସାଧାରଣବାସୀମାନେ ଆକୁ ହଟାଇବା ପାଇଁ ମୋର ନିଶ୍ଚୟ ପ୍ରତିଶ୍ରୁତିବଦ୍ଧ।